ଟି20 ବିଶ୍ବକପ୍ ଭାରତୀୟ ଟିମ୍ ଘୋଷଣା ହୋଇଛି। ସୂର୍ଯ୍ୟକୁମାର ଯାଦବ କ୍ୟାପ୍ଟେନ୍ ହୋଇଛନ୍ତି, ଅକ୍ଷର ପଟେଲ ଉପ ଅଧିନାୟକ ରହିଛନ୍ତି, ଅଭିଷେକ ଶର୍ମା, ଇଶାନ କିଶନ, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ସଞ୍ଜୁ ସାମସନ, ଜସପ୍ରୀତ ବୁମରା, ବରୁଣ ଚକ୍ରବର୍ତ୍ତୀ, ଅର୍ଶଦୀପ ସିଂ, କୁଲଦୀପ ଯାଦବ, ହର୍ଷିତ ରାଣା, ୱାଶିଂଟନ ସୁନ୍ଦର ଏବଂ ରିଙ୍କୁ ସିଂ ଟିମ୍ରେ ସ୍ଥାନ ପାଇଛନ୍ତି। ଟିମ୍କୁ ଫେରିଛନ୍ତି ଇଶାନ କିଶାନ ଫେରିଛନ୍ତି, କିନ୍ତୁ ବାଦ ପଡ଼ିଛନ୍ତି ଶୁବମନ ଗିଲ୍, ଯାହାକୁ ନେଇ ଅଧିକ ଚର୍ଚ୍ଚା ଆଲୋଚନା କରାଯାଉଛି। ଅଭିଷେକ ଶର୍ମା, ସଞ୍ଜୁ ସାମସନ, ରିଙ୍କୁ ସିଂ ଟିମ୍ରେ ସାମିଲ ହୋଇଛନ୍ତି। ଟି20 ବିଶ୍ବକପ୍ ଭାରତୀୟ ଟିମ୍ ଘୋଷଣା ହୋଇଛି। ଅଧିକ ସୂଚନା ନେବା, ଆଲୋଚନା କରିବା, ଅମ୍ବିକା ମହାପାତ୍ର କ୍ରିକେଟ ଏକ୍ସପର୍ଟ ରହୁଛନ୍ତି, ପବନ ଅଗ୍ରୱାଲ ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। କ୍ରିକେଟ ସମୀକ୍ଷକ ଶ୍ରୀଯୁକ୍ତ ଅଗ୍ରୱାଲ, ବର୍ତ୍ତମାନ ସମୟରେ ଯେଉଁ ଟିମ୍ ଘୋଷଣା କରାଯାଇଛି, ଏ ଟିମ୍ର ସନ୍ତୁଳନକୁ ଆପଣ କେମିତି ଦେଖୁଛନ୍ତି?
ବହୁତ ବଢିଆ ବାଲାନ୍ସ ଟିମ୍ ଅଛି। ଆପଣଙ୍କର ଇନ୍ ଫର୍ମ ପ୍ଲେୟାର ମାନେ ତାକୁ ଟିମ୍ ସିଲେକ୍ସନ ନେଇଛନ୍ତି, ସବୁ ଦିଗରେ ଦେଖିଛନ୍ତି। ପର୍ଟିକୁଲାରଲି ଆପଣଙ୍କର ଅଲରାଉଣ୍ଡର ମଧ୍ୟ ବହୁତ ରଖିଛନ୍ତି। ଅବିକା ଯୋଉ କମିଂ ମ୍ୟାଚ୍ ଯୋଉ ହଉଛି ୱାର୍ଲଡ କପ୍, ଯୋଉଟା ଇଣ୍ଡିଆ ଆଉ ଶ୍ରୀଲଙ୍କାର ହବ, ଏଇ ଦୃଷ୍ଟିକୁ ଦେଖିକି ଯୋଉ ଟିମ୍ ପ୍ରିପାରେସନ କରିଛନ୍ତି, ମତେ ଲାଗୁଛି ବହୁତ ହି ଏକ୍ସଲେଣ୍ଟ ଟିମ୍ ଅଛି। ଇନଫ୍ୟାକ୍ଟ ରିଙ୍କୁ ସିଂ ଗୋଟେ ଭଲ ଫିନିସର ଅଛି, ତାକୁ ମଧ୍ୟ ଟିମ୍ ରଖୁଛନ୍ତି। ଆଉ ଶୁବମନ ଗିଲ୍ ଗୋଟେ one of the greatest player, ଗୋଟେ ଭଲ ପ୍ଲେୟାର ଅଛି, ତାକୁ ଡ୍ରପ୍ କରିଛନ୍ତି because out of form ଅଛି। ତ ମତେ ଲାଗୁଛି ସିଲେକ୍ସନ କମିଟି ଯାହା ଡିସିସନ ନେଇଛନ୍ତି, ଗୋଟେ ବୋଲ୍ଡ ଷ୍ଟେପ୍ ନେଇଛନ୍ତି, ଆଉ ଯେମିତି ଆମେ ଚାମ୍ପିୟନ ହେଇପାରିବୁ ସେଭଳିଆ ଟିମ୍ ପ୍ରିପାରେସନ ଭାରତ ଟିମ୍ କରିଛନ୍ତି।
ଆଉ ଗୋଟିଏ କଥା କୁହାଯାଇପାରେ ଯେ ଆପଣ ଯେଉଁ କଥା କହିଲେ ଯେ ଶୁବମନ ଗିଲ୍କୁ ବାଦ ଦେବା ପଛର କାରଣ କ'ଣ ହୋଇପାରେ?
ଆଉଟ୍ ଅଫ୍ ଫର୍ମ ଅଛି, ବହୁତ ଭଲ ପ୍ଲେୟାର ଅଛି ତାଙ୍କର। ପର୍ଟିକୁଲାରଲି ଆପଣ 50 ହାଉସ୍ ଡବଲ ସେଞ୍ଚୁରୀ ମଧ୍ୟ ଅଛି, ୱାନ୍ ଅଫ୍ the class player ଅଛି। କିନ୍ତୁ ଅବିକା ଏଟ୍ ପ୍ରେଜେଣ୍ଟ ସେ ଫର୍ମରେ ନାହିଁ। ତ ଅବିକା ନିଶ୍ଚୟ ମ୍ୟାଚ୍ ବେଶୀ ଦୂର ଟାଇମ୍ ନାହିଁ ଆମ ହାତରେ, ଆମର ମ୍ୟାକ୍ସିମମ୍ 2 ମାସ ଟାଇମ୍ ଅଛି। ତ ମତେ ଲାଗୁଛି ସେ ତିନିଟା ଫର୍ମାଟରେ କରୁଛନ୍ତି, ଗୋଟେ ଫର୍ମାଟକୁ ଏଇଟା ଡ୍ରପ୍ କରିଛନ୍ତି, କିନ୍ତୁ ସେ ଅବଭିୟସଲି କଣ୍ଟିନ୍ୟୁ କରିବେ 50 ଫର୍ମାଟ ଆଉ ଟେଷ୍ଟ ଫର୍ମାଟଟା।
ଆଉ ଗୋଟିଏ କଥା ଆଲୋଚନା କରାଯାଇପାରେ ଯେ ଅକ୍ଷର ପଟେଲ ଅନେକ ଯେତେବେଳେ ମ୍ୟାଚ୍ ହେଇଛି, କିଛି କିଛି ମ୍ୟାଚ୍ ହେଇଛି, ସେତେବେଳେ ତାଙ୍କର ଭୂମିକା ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହିଛି। ସେଇଥିପାଇଁ ଅକ୍ଷର ପଟେଲକୁ ଭାଇସ୍ କ୍ୟାପ୍ଟେନ୍ କରାଗଲା।
ହଁ, ଅକ୍ଷର ପଟେଲ ଭାଇସ୍ କ୍ୟାପ୍ଟେନ ସେଥିପାଇଁ ନେଇଛି କି ପ୍ରାୟ ସବୁ ମ୍ୟାଚ୍ ତାକୁ ଖେଳିବାକୁ ପଡିବ। ଜଡେଜା ଗଲା ପରେ ଆମର ଗୋଟେ ହିଁ ପ୍ଲେୟାର ଅଛି ଯୋଉ ଅକ୍ଷର ପଟେଲ, ତାକୁ ରିପ୍ଲେସ କରିଛନ୍ତି। ଗୋଟେ ୱାର୍ଲଡ କ୍ଲାସ ପ୍ଲେୟାର ବି ଥିଲେ ଜଡେଜା। ତ ତାକୁ ତା ପାଖାପାଖି ଯଦି କାହାକୁ ଆଣିବେ, ସେ ହଉଛି ଅକ୍ଷର ପଟେଲ। ତ ଅକ୍ଷର ପଟେଲକୁ ଯିଏ ଭାଇସ୍ କ୍ୟାପ୍ଟେନ କରିଛନ୍ତି, ଗୋଟେ ପଏଣ୍ଟ କି ସେ ସବୁ ମ୍ୟାଚ୍ ଖେଳିବେ। କ୍ୟାପ୍ଟେନ ଭାଇସ୍ କ୍ୟାପ୍ଟେନର ନିୟମ ଅଛି କି ସବୁ ମ୍ୟାଚ୍ ସେମାନେ ପ୍ଲେଇଂ ଇଲେଭେନରେ ନିଶ୍ଚୟ ରହିବେ।
ଏ ଯେଉଁ ଓପନର ଯୋଡ଼ି ଯେଉଁମାନେ ଫିଲ୍ଡକୁ ଓହ୍ଲାନ୍ତି, ଆପଣ ଦେଖୁଛନ୍ତି ଯେ ଅଭିଷେକ ଶର୍ମା ଏବଂ ସଞ୍ଜୁ ସାମସନ ଓପନର ଯୋଡ଼ି ହୋଇପାରନ୍ତି?
ନିଶ୍ଚୟ, ମତେ ଲାଗୁଛି ଲେଫ୍ଟ ରାଇଟ୍ କମ୍ବିନେସନ ମଧ୍ୟ ମେଣ୍ଟେନ କରିବେ। ତ ଯୋଉ ଟିମ୍ ଓପନିଂ ବ୍ୟାଟ୍ସମ୍ୟାନ ଅଛି ସଞ୍ଜୁ ସାମସନକୁ, ଯୋଉ ଗୋଟେ ପର୍ଟିକୁଲାରଲି ତାକୁ ମଝିରେ ନମ୍ବର 6, 7ରେ ଖେଳିଲେ ସଞ୍ଜୁ ସାମସନ କିଛି ତାଠୁ କିଛି ଆମେ ୟୁଟିଲାଇଜ କରିପାରିବୁନୁ। ସଞ୍ଜୁ ସାମସନ ପର୍ଟିକୁଲାରଲି 1, 2, 3 ଭିତରେ ଯଦି ଖେଳିବେ, ତାହେଲେ ସେ କୌଣସି ଟିମ୍କୁ ଆପଣଙ୍କୁ ଟିକେ ରେଜଲ୍ଟ, ଆପଣ ଭଲ ରେଜଲ୍ଟ ଦେଖିବାକୁ ମିଳିବ। ତ ସେ ଗୋଟେ ନିଶ୍ଚୟ ଗୋଟେ ଓପନିଂ ପ୍ଲେୟାର ଅଛି କି ୱାନ୍ ଡାଉନ୍ ପ୍ଲେୟାର ଅଛି, ତାକୁ ମତେ ଲାଗୁଛି ସେଇ ଆପଣ ଯୋଉ 1, 2, 3 ଭିତରେ ୱାର୍ଲଡ କପ୍ ଟିମ୍ରେ ନିଶ୍ଚୟ ରଖିବେ। ଆଉ ମତେ ଲାଗୁଛି ଗୋଟେ ନିଶ୍ଚୟ ଗୋଟେ I think ମତେ ଓନ୍ଲି ୱିକେଟ କିପର ଅଛି, ସେ ସବୁ ମ୍ୟାଚ୍ ଗୁଡା ରିପ୍ରେଜେଣ୍ଟ କରିବେ।
କୁଲଦୀପ ଯାଦବକୁ ନେଇ ଅନେକ ସମୟରେ ଆଲୋଚନା ଚର୍ଚ୍ଚା କରାଯାଉଥିଲା ଯେ କୁଲଦୀପ ଯାଦବଙ୍କର ଭୂମିକା କ'ଣ ରହିବ ଏବଂ କୁଲଦୀପ ଯାଦବ ଇଏ ଟି20 ବିଶ୍ୱକପ୍ ତାଲିକାରେ ରହିବେ କି ନାହିଁ କିମ୍ବା ଏ ଟିମ୍ରେ ରହିବେ କି ନାହିଁ, କିନ୍ତୁ ତାଙ୍କୁ ମଧ୍ୟ ସ୍ଥାନ ମିଳିଛି।
ଅଫକୋର୍ସ କୁଲଦୀପ ଯାଦବ ଯୋଉ ଟାଇପର ବୋଲିଂ ତାର କ୍ୱାଲିଟି ଅଛି, ତାକୁ ଅପୋଜିସନ ଟିମ୍ ତାକୁ ରିଡ୍ କରିବାକୁ ଡିଫିକଲ୍ଟିଜ ହୁଏ। ଆଉ ସବୁ ମଧ୍ୟ ଇଭେନ୍ ସେ ସବୁ ଫର୍ମାଟରେ ସେ ପ୍ରୁଭ୍ କରିକି ଦେଖିଛନ୍ତି। ସେ ଗୋଟେ one of the ବଡ ଆସେଟ୍ ଅଛି ଭାରତ ଟିମରେ। ତ ତାକୁ ଯୋଉ ସେ ସମୟରେ ମ୍ୟାଚ୍ ଯୋଉ ଅଛି, ପର୍ଟିକୁଲାରଲି ଇଣ୍ଡିଆ ଆଉ ଶ୍ରୀଲଙ୍କାର ହଉଛି, ଯୋଉ ୱିକେଟଟା ଟିକେ ସଫ୍ଟ ଥାଏ, ସେ ଜାଗାରେ ଆମର ଯୋଉ କ୍ୱାଲିଟି ବୋଲିଂ ଅଛି, ଆକୁ ନିଶ୍ଚୟ ୟୁଟିଲାଇଜେସନ ବହୁତ ୟୁଟିଲାଇଜ କରିବେ ଆମ ଭାରତ ଟିମ୍। ତ ମତେ ଲାଗୁଛି କୁଲଦୀପ ଯାଦବ ଯୋଉ ସିଲେକ୍ସନଟା ଏଇ ସବୁ ଦିଗରେ ଦେଖିକି ତାକୁ ସିଲେକ୍ସନ ନେଇଛନ୍ତି। ଆଉ ମତେ ଲାଗୁଛି ଏଇଟା ବହୁତ ଭଲ ଷ୍ଟେପ୍ ନେଇଛନ୍ତି ଭାରତ ଟିମ୍।
କିନ୍ତୁ ଯଶସ୍ୱୀ ଜୟସ୍ୱାଲଙ୍କ କଥା ମଧ୍ୟ ଆଲୋଚନା କରାଯାଉଥିଲା, ତାଙ୍କ ଉପରେ ମଧ୍ୟ ନଜର ରହିଥିଲା, ସେ ସ୍ଥାନ ପାଉନାହାନ୍ତି।
ନାଇଁ, ତାଙ୍କ ତ ଅବିକା ଦେହ ଖରାପ ଅଛି, but Jaiswal is definitely very good opener. କିନ୍ତୁ ଅବିକା ଯୋଉ ଟିମ୍ କମ୍ବିନେସନ ଯୋଉ ଅଛି, ମତେ ଲାଗୁ ମାନେ ପୁରା ଟିମ୍ ପୁରା ପ୍ୟାକ୍ ଅଛି, ଜାମ୍ ପ୍ୟାକ୍ ଅଛି। ଅଲ୍ଟିମେଟଲି ସିଲେକ୍ଟର୍ସ ମାନଙ୍କୁ ଏଇ 15ଟା ହିଁ ଟିମ୍ ନେବାକୁ ପଡିବ। ମୁଁ ଏହା କହୁନି କି ଜୟସ୍ୱାଲ ଏଥିରେ ଫିଟ୍ କରିବେନି, ଜୟସ୍ୱାଲ ନିଶ୍ଚୟ ଫିଟ୍ କରିବ, ସବୁ ଫର୍ମାଟରେ ଫିଟ୍ କରିବ, 20 ହଉ କି 50 ହଉ କି ଆପଣ ଟେଷ୍ଟ ଟିମ୍ ହଉ। ସେ ଗୋଟେ one of the most promising player ଅଛି। କିନ୍ତୁ ଏଇ ଅବିକା ଆଟ୍ ପ୍ରେଜେଣ୍ଟ ଯାହା ବି ଟିମ୍ କରିଛନ୍ତି, ଇନଫର୍ମ ପ୍ଲେୟାର ମାନେ ଅଛନ୍ତି। ଆଉ ୱାର୍ଲଡ କପ୍ ଚାମ୍ପିୟନସିପ୍ ପାଇଁ ମତେ ଲାଗୁଛି ଏମିତିଆ ଟିମ୍ କରିଛନ୍ତି, ଗୋଟେ ଦିଟା ଯଦି ଫେଲିୟର ବି ହେଇଯିବ, ତାକୁ ଇମିଡିଏଟଲି କିଛି ଆମ ଭାରତ ଟିମକୁ ପାନିକ କରିବାକୁ ପଡିବନି। ଆମ ତାକୁ ବ୍ୟାକଅପ୍ ବହୁତ ବଢିଆ ଅଛି।
ତ ମତେ ସେଇ ପଏଣ୍ଟରେ ଦେଖୁଛି କି ଭାରତ ଟିମ୍ର selection one of the wonderful selection କରିଛନ୍ତି।
ଈଶାନ କିଷାନ ଦଳକୁ ଫେରିବା କେତେ ଲାଭପ୍ରଦ ରହିବ ଭାରତ ପାଇଁ?
ବହୁତ କ୍ୱାଲିଟି ପ୍ଲେୟାର ଥିଲା, ବହୁତ ଦିନ ବସିଗଲାଣି। ଆଉ ପର୍ଟିକୁଲାରଲି ଅବିକା ଯୋଉ ମୁସ୍ତାକ ଅଲି ଟୁର୍ଣ୍ଣାମେଣ୍ଟ ହେଲା, ସେ ସିଙ୍ଗଲ ହ୍ୟାଣ୍ଡଲି ମ୍ୟାଚ୍ ସବୁ ଚାମ୍ପିୟନ କଲେ। ଝାଡ଼ଖଣ୍ଡ ଫାର୍ଷ୍ଟ ଟାଇମ ଆପଣ ଇଣ୍ଡିଆର ଚାମ୍ପିୟନ ହେଲେ। ତ ମତେ ଲାଗୁଛି ସିଲେକ୍ଟର ମାନେ ଡୋମେଷ୍ଟିକ ର ଯୋଉ ରେଜଲ୍ଟ ଅଛି ତାକୁ ମଧ୍ୟ ଧ୍ୟାନ ଦେଇଛନ୍ତି, ସେଟା ହବା ଉଚିତ। ତ ତାକୁ ସେଇ ହିସାବରେ ତାକୁ ଯୋଉ ପରଫର୍ମାନ୍ସକୁ ବେସ୍ କରିକି ତାଙ୍କୁ ନେଇଛନ୍ତି। ଇନଫ୍ୟାକ୍ଟ ଯଦି ଇନ କେସ୍ ଯଦି କିଛି 19-20 ଯଦି ଓପନିଂ କି 1, 2, 3 ପ୍ଲେୟାର ଭିତରେ ହବ, ତ ଈଶାନ କିଶନ ମଧ୍ୟ ମତେ ଲାଗୁଛି ଚାନ୍ସ ମିଳିବାର ଚାନ୍ସେସ୍ ରହିବ। ବଟ୍ ଅଦରୱାଇଜ ଅବିକା ଯୋଉ ଟିମ୍ କମ୍ବିନେସନ ଅଛି, ଈଶାନ ମତେ କମ ଚାନ୍ସ ଲାଗୁଛି ପ୍ଲେଇଂ ଇଲେଭେନରେ, କିନ୍ତୁ ସେ ନିଶ୍ଚିତ ଗୋଟେ ବ୍ୟାକଅପ୍ ଅଛି ଭାରତ ଟିମ୍ ପାଇଁ।
ନିହାତି ଭାବରେ ଟି20 ବିଶ୍ୱକପ୍ ଦଳରୁ ଗିଲ୍ ଆଉଟ୍ ହୋଇଛନ୍ତି ସତ, କିନ୍ତୁ ଯାହା ସମୀକ୍ଷକଙ୍କ କହିବା କଥା ରହୁଛି ଯେ ସବୁକିଛି ଠିକ୍ଠାକ୍ ଅଛି ଏବଂ 2026 ଟି20 ବିଶ୍ୱକପ୍ ପାଇଁ ଯେଉଁ ଟିମ୍ ବର୍ତ୍ତମାନ ସମୟରେ ଘୋଷଣା କରାଯାଇଛି, ସେ ଟିମ୍ରେ ଆଉଥରେ କହି ରଖୁଛୁ ଯେ ସୂର୍ଯ୍ୟକୁମାର ଯାଦବ କ୍ୟାପ୍ଟେନ୍ ରହିଛନ୍ତି, ଅକ୍ଷର ପଟେଲ ଉପ ଅଧିନାୟକ ରହିଛନ୍ତି, ଅଭିଷେକ ଶର୍ମା ରହିଛନ୍ତି, ତା ସହିତ ବରୁଣ ଚକ୍ରବର୍ତ୍ତୀ, ୱାସିଂଟନ ସୁନ୍ଦର ଦଳରେ ମଧ୍ୟ ସ୍ଥାନ ପାଇଛନ୍ତି, ଈଶାନ କିଷାନ ମଧ୍ୟ ଦଳକୁ ଫେରିଛନ୍ତି, ଅର୍ଶଦୀପ ସିଂ ରହିଛନ୍ତି। ତେଣୁ ଗୋଟିଏ ଭଲ ଟିମ୍ ହୋଇଛି ବୋଲି ଯାହା ସମୀକ୍ଷକମାନଙ୍କର କହିବା କଥା ରହୁଛି। ଆଉଥରେ କହି ରଖୁଛୁ, ଶିବମ ଦୁବେ ରହିଛନ୍ତି, ଅଭିଷେକ ଶର୍ମା ରହିଛନ୍ତି, ଈଶାନ କିଷାନ ରହିଛନ୍ତି, ଅକ୍ଷର ପଟେଲ, ରିଙ୍କୁ ସିଂ, କୁଲଦୀପ ଯାଦବ, ଅର୍ଶଦୀପ ସିଂ, ହର୍ଷିତ ରାଣା, ୱାସିଂଟନ ସୁନ୍ଦର, ଜସପ୍ରୀତ ବୁମରା ମଧ୍ୟ ରହିଛନ୍ତି, ହାର୍ଦ୍ଦିକ ପାଣ୍ଡିଆ, ତିଲକ ବର୍ମା, ବରୁଣ ଚକ୍ରବର୍ତ୍ତୀ ଏବଂ ସଞ୍ଜୁ ସାମସନ ମଧ୍ୟ ରହିଛନ୍ତି। ତେଣୁ ଯେଉଁ କଥା କୁହାଯାଉଛି ଯେ ଗିଲ୍ ଆଉଟ୍ ହୋଇଛନ୍ତି କିନ୍ତୁ ତାଙ୍କର ଫର୍ମରେ ସେ ନାହାନ୍ତି, ତେଣୁ ଯେଉଁ ଟିମ୍ ବର୍ତ୍ତମାନ ସମୟରେ ଏ ଘୋଷଣା କରାଯାଇଛି ସେ ଟିମ୍ ସବୁଠୁ ବେଷ୍ଟ ଟିମ୍ ଭଳି ଏବଂ କୁହାଯାଉଛି। ଆଉ ଥରେ ମଧ୍ୟ ଏ କଥାକୁ କୁହାଯାଇପାରେ ଯେ ଈଶାନ କିଷାନ ଦୀର୍ଘ ଦିନ ପରେ ସେ ଟିମ୍କୁ ଫେରିଛନ୍ତି, ତାଙ୍କ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ଯଶସ୍ୱୀ ଜୟସ୍ୱାଲଙ୍କ ଉପରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନଜର ରହିଥିଲା ଯେ ଯଶସ୍ୱୀ ଜୟସ୍ୱାଲ ଟିମ୍ରେ ସ୍ଥାନ ପାଉଛନ୍ତି କି ନାହିଁ, କିନ୍ତୁ ସେ ମଧ୍ୟ ସ୍ଥାନ ପାଇନାହାନ୍ତି। ରିଙ୍କୁ ସିଂ କିନ୍ତୁ ଟିମ୍ରେ ରହିଛନ୍ତି, ବରୁଣ ଚକ୍ରବର୍ତ୍ତୀ ଟିମ୍ରେ ରହିଛନ୍ତି, ତା ସହିତ ଅଭିଷେକ ଶର୍ମାଙ୍କୁ ନେଇ ମଧ୍ୟ ଆଲୋଚନା କରାଯାଉଥିଲା, ସେ ସମ୍ପୂର୍ଣ୍ଣ ଭାବେ ଫର୍ମରେ ରହିଛନ୍ତି ବୋଲି ଆଲୋଚନା କରାଯାଉଥିଲା। ହାର୍ଦ୍ଦିକ ପାଣ୍ଡିଆ, ଶିବମ ଦୁବେ, ଅକ୍ଷର ପଟେଲ ମଧ୍ୟ ସ୍ଥାନ ପାଇଛନ୍ତି, ରିଙ୍କୁ ସିଂ, ସଞ୍ଜୁ ସାମସନ, ଜସପ୍ରୀତ ବୁମରା, ବରୁଣ ଚକ୍ରବର୍ତ୍ତୀ ମଧ୍ୟ ରହିଛନ୍ତି, ଜସପ୍ରୀତ ବୁମରା, ହର୍ଷିତ ରାଣା, ଅର୍ଶଦୀପ ସିଂ, କୁଲଦୀପ ଯାଦବ ମଧ୍ୟ ରହିଛନ୍ତି। ତେଣୁ ଟି20 ବିଶ୍ୱକପ୍ ପାଇଁ ଭାରତୀୟ ଦଳ ବର୍ତ୍ତମାନ ସମୟରେ ଘୋଷଣା କରାଯାଇଛି। ତିଲକ ବର୍ମା ମଧ୍ୟ ଆମ ସହିତ, ତିଲକ ବର୍ମା ମଧ୍ୟ ରହିଛନ୍ତି, ହାର୍ଦ୍ଦିକ ପାଣ୍ଡିଆ ମଧ୍ୟ ରହିଛନ୍ତି, ରିଙ୍କୁ ସିଂ, ସଞ୍ଜୁ ସାମସନ ମଧ୍ୟ ରହିଛନ୍ତି। ଶ୍ରୀଯୁକ୍ତ ଅଗ୍ରୱାଲଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ଶ୍ରୀଯୁକ୍ତ ଅଗ୍ରୱାଲ, ଯେଉଁ କଥା କୁହାଯାଉଛି ଯେ ଈଶାନ କିଷାନ ଫେରିବା ଦଳ ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ ସେତିକି ଗୁରୁତ୍ୱପୂର୍ଣ୍ଣ ରଖୁଛି ଯେ ଦଳରେ ଶିବମ ଦୁବେକୁ ମଧ୍ୟ ଏଥର ସ୍ଥାନ ମିଳିଛି।
ଶିବମ ଦୁବେ ବୋଲିଂ ବି କରିପାରିବେ, ତ ସେମାନେ ଅଲରେଡି ୱାର୍ଲଡ କପରେ ଅଗେନ୍ଷ୍ଟ ପାକିସ୍ତାନ ବି ତାଙ୍କର ଆମେ ଦେଖିପାରିଲୁ, ବୋଲିଂ ବ୍ୟାଟିଂ ଦିଟା ଜାଗା ଦେଖିଲୁ। ତ ଶିବମ ଦୁବେ is definitely ଗୋଟେ ଭଲ ଅଲରାଉଣ୍ଡର ଅଛି, ଆଉ ସେ ଗୋଟେ ଭଲ ଫିନିସର ବି ଅଛି। ତ ଶିବମ ଦୁବେ ତ ନିହାତି ଦରକାର ଥିଲା। ଆଉ ଈଶାନ କିଶନ ଯେମିତି ମୁଁ କହିଲି, ଡେଫିନେଟଲି ଇନ୍ ଫର୍ମରେ ଅଛନ୍ତି, ଆଉ କରେଣ୍ଟଲି ଏବେକା ଯେତେ ମ୍ୟାଚ୍ ଅଛି ସେ ପ୍ରୁଭ୍ କରିଛନ୍ତି, ତ ତାକୁ ଦେବା ଉଚିତ, ତାକୁ ଦେଇଛନ୍ତି। ମତେ ଲାଗୁଛି ଏଇଟା ବହୁତ ଭଲ ଷ୍ଟେପ୍ ଅଛି, ଭାରତ ସିଲେକ୍ଟର୍ସ ମାନେ ଯୋଉ ଚୁଜ୍ କରିଛନ୍ତି, ଭଲ ଭଲ ଷ୍ଟେପ୍ ନେଇଛନ୍ତି ଏଇଟା।
ଭଲ ଏ କଥା ମଧ୍ୟ କୁହାଯାଉଛି। କିନ୍ତୁ ଆଉ ଗୋଟିଏ କଥା ମୁଁ ଯେଉଁ କଥା ପଚାରୁଥିଲି ଯେ 2024 ଟି20 ଯେତେବେଳେ ତାଲିକା ଥିଲା ସେତେବେଳେ ଯଶସ୍ୱୀ ଜୟସ୍ୱାଲ ସ୍ଥାନ ପାଇଥିଲେ, ତା ପରବର୍ତ୍ତୀ ସମୟରେ ଯେଉଁ ସବୁ ଖେଳ ହୋଇଛି ସେଥିରେ କ'ଣ ଅତ୍ୟନ୍ତ ପ୍ରଦର୍ଶନ ଖରାପ ରହିଲା ଯେଉଁଥିପାଇଁ ଟି20 ବିଶ୍ୱକପ୍ ତାଲିକାରେ ସେ ସ୍ଥାନ ପାଉନାହାନ୍ତି?
ନାଇଁ, ଜୟସ୍ୱାଲ ନିଶ୍ଚୟ ବହୁତ ଭଲ ପ୍ଲେୟାର ଅଛି, ମାନେ ଯଦି ବି ଟିମ୍ରେ ରହିଲେ ନିଶ୍ଚୟ ପରଫର୍ମାନ୍ସ କରିଥାନ୍ତେ। କିନ୍ତୁ 2024 2026 ଭିତରେ ବହୁତ ଚେଞ୍ଜେସ୍ ହେଇଗଲାଣି। ଫର ଏକ୍ଜାମ୍ପଲ ଦେଖିବେ ଆପଣଙ୍କୁ, ଦେଖନ୍ତୁ ଆପଣଙ୍କୁ ରୋହିତ ଶର୍ମା ଦେଖନ୍ତୁ, ବିରାଟ କୋହଲି ହେଲା, ଜାଡେଜା ଥିଲା, 2024ରେ ଥିଲେ ଟିମ୍ରେ, କିନ୍ତୁ ସେଇଭଳିଆ quality player, world class player ନାହାନ୍ତି ଏଟ୍ ପ୍ରେଜେଣ୍ଟ। ତ ଅବିକା ଯୋଉ ଟିମ୍ କରିଛନ୍ତି ସେ ସବୁ ଏଇ ଆଙ୍ଗେଲକୁ ବି ଦେଖିକି ଟିମ୍ ସିଲେକ୍ସନ କରିଛନ୍ତି। ତ ମତେ କୋଉଠି ନା କୋଉଠି ଲାଗୁଛି ଟିମ୍ ସିଲେକ୍ସନ ବହୁତ ଭଲ ଅଛି। ମୁଁ ବହୁତ ହାପି ଅଛି କି ଯୋଉ ଟିମ୍ କରିଛନ୍ତି ଆଣ୍ଡ ସିଚୁଏସନକୁ ଦେଖିକି, ଗ୍ରାଉଣ୍ଡକୁ ଦେଖିକି କରିଛନ୍ତି, ଏଟା ନିହାତି ଦରକାର ଥିଲା, ଭଲ କରିଛନ୍ତି।
ଭଲ ଟିମ୍ ହୋଇଛି ବୋଲି ମଧ୍ୟ କୁହାଯାଉଛି। ଟି20 ବିଶ୍ୱକପ୍ ଭାରତୀୟ ଟିମ୍ ବର୍ତ୍ତମାନ ସମୟରେ ଘୋଷଣା କରାଯାଇଛି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ପବନ ଅଗ୍ରୱାଲ ଯୋଡ଼ି ହୋଇଥିଲେ, କ୍ରିକେଟ ସମୀକ୍ଷକ, ଏ ସମ୍ପର୍କରେ ଅଧିକ ଆଲୋଚନା ମଧ୍ୟ କରୁଥିଲେ। ଆଉଥରେ କହି ରଖୁଛୁ ଯେ ଟି20 ଟିମ୍ ବର୍ତ୍ତମାନ ସମୟରେ ଘୋଷଣା କରାଯାଇଛି। ସୂର୍ଯ୍ୟକୁମାର ଯାଦବ କ୍ୟାପ୍ଟେନ୍ ରହିଛନ୍ତି, ଅକ୍ଷର ପଟେଲ ଉପ ଅଧିନାୟକ ତାଙ୍କୁ ଦାୟିତ୍ୱ ଦିଆଯାଇଛି, ଅଭିଷେକ ଶର୍ମା, ଈଶାନ କିଶନ, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡିଆ, ଶୁଭମ ଦୁବେ ମଧ୍ୟ ରହିଛନ୍ତି, ସଞ୍ଜୁ ସାମସନ, ଜସପ୍ରୀତ ବୁମରା, ବରୁଣ ଚକ୍ରବର୍ତ୍ତୀ, ଅର୍ଶଦୀପ ସିଂ ମଧ୍ୟ ରହିଛନ୍ତି, କୁଲଦୀପ ଯାଦବ, ହର୍ଷିତ ରାଣା, ୱାସିଂଟନ ସୁନ୍ଦର, ରିଙ୍କୁ ସିଂ ମଧ୍ୟ ରହିଛନ୍ତି। ତେଣୁ ସମୀକ୍ଷକଙ୍କ କହିବା କଥା ରହୁଛି ଯେ ଭଲ ଟିମ୍ଟିଏ ବର୍ତ୍ତମାନ ସମୟରେ ଗଢ଼ାଯାଇଛି ବୋଲି କୁହାଯାଉଛି। ସହଯୋଗୀ ଅଶ୍ୱିନୀ ମଧ୍ୟ ଯୋଡ଼ି ହେଉଛନ୍ତି। ଅଶ୍ୱିନୀ, ଆପଣ କେମିତି ଏ ଟିମ୍କୁ ଦେଖୁଛନ୍ତି ଯେଉଁମାନଙ୍କୁ ସ୍ଥାନ ମିଳିଛି?
ଟି20 ବିଶ୍ୱକପ୍ ଦଳର ଯେଉଁ 15 ଜଣ ଖେଳାଳି ରହିଛନ୍ତି, ଯଦି ସେମାନଙ୍କ ଉପରେ ବିଶ୍ଳେଷଣ କରିବା, ତେବେ ମୋର ଗୋଟିଏ ବ୍ୟକ୍ତିଗତ ପ୍ରଶ୍ନ ଆପଣଙ୍କୁ ପ୍ରଥମ ରହିବ, ଆପଣ ଏଥିରୁ ଓପନିଂରେ କାହାକୁ ନେବେ?
କାରଣ ଦଳରେ ଏଭଳି କିଛି ଖେଳାଳି ଅଛନ୍ତି, 1ରୁ 7 ନମ୍ବର ସିରିଏଲ ପର୍ଯ୍ୟନ୍ତ ଯାହାକୁ ବି ଆପଣ ଚାହିଁବେ ଓପନିଂରେ ପଠାଇ ପାରିବେ। ତାର କାରଣ ହେଉଛି, ଆମେ ଜାଣିଛେ ଯେ ଆଇପିଏଲ୍ରୁ ଆରମ୍ଭ କରିକି ଅନ୍ତର୍ଜାତୀୟ କ୍ରିକେଟ ଏବଂ ନିକଟରେ ଯେଉଁ ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜ୍ ହେଇଥିଲା, ବହୁତ ସମୟରେ ବି ଆମେ ଦେଖିଛେ ଯେ ଅଭିଷେକ ଶର୍ମା ବଡ଼ ସ୍କୋର କରିବାକୁ ଯାଇଛନ୍ତି ଏବଂ ଦ୍ରୁତ ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରିଛନ୍ତି। ଯେଉଁଠି ୱିକେଟ୍ ପଡ଼ିଛି, ତାପରେ ତିଲକ ବର୍ମା ଆସିଛନ୍ତି। ସେଇ ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜ୍ରେ ତିଲକ ବର୍ମାଙ୍କ ପରେ ମଧ୍ୟ ଟ୍ରାଏଲ୍ ହେଇଥିଲା ଅକ୍ଷର ପଟେଲଙ୍କୁ। ଅକ୍ଷର ପଟେଲ ବି ଭଲ ସ୍କୋର କରିଛନ୍ତି। ସଞ୍ଜୁ ସାମସନ ଆସିଛନ୍ତି। ବର୍ତ୍ତମାନ ଇଶାନ କିଶନ ସୈୟଦ ମୁସ୍ତାକ ଅଲି ଟୁର୍ଣ୍ଣାମେଣ୍ଟରୁ ସଫଳତାର ସହିତ ଟାଇଟଲ ଜିତିକି ଆସିଛନ୍ତି। ଆପଣ କାହାକୁ ବର୍ତ୍ତମାନ ଖେଳେଇବେ ଓପନିଂରେ? ବର୍ତ୍ତମାନ ଟିମ୍ ଇଣ୍ଡିଆର ଯେଉଁ ବେଞ୍ଚମାର୍କ ରହିଥିଲା ଯେ ଗୋଟିଏ ପୋଷ୍ଟ ପାଇଁ 4ରୁ ଅଧିକ ଖେଳାଳି ବର୍ତ୍ତମାନ ଆମ ହାତରେ ଅଛନ୍ତି, ଯାହାର ଗୋଟେ ବଡ଼ କାରଣ ହେଉଛି ଯେ ଶୁବମନ ଗିଲ୍ଙ୍କ ପରି ବଡ଼ ଖେଳାଳିଙ୍କୁ ଆମେ ବାହାରେ ରଖୁଛେ। ଇଏ ହେଉଛି ଗୋଟେ ଏତେ ବଡ଼ ସିଗ୍ନାଲ, ଯାହା ଯେଉଁମାନେ କ୍ରିକେଟକୁ ପାଖରୁ ବୁଝୁଛନ୍ତି ସେମାନେ ହିଁ ଚିନ୍ତା କରିପାରିବେ। କାରଣ ଗିଲ୍ଙ୍କୁ ବାହାରେ ବସାଇବା ଏତେ ଛୋଟ କଥା ନୁହଁ। କାରଣ ଗିଲ୍ ୱାନ୍ସ ଷ୍ଟାର୍ଟ ପାଇଗଲେ ତାଙ୍କୁ ଅଟକେଇବା କଷ୍ଟକର କଥା। କିନ୍ତୁ ଗିଲ୍ଙ୍କ ଜାଗାରେ ଯାହାଙ୍କୁ ଅଣା ହେଇଛି, ସେ ବର୍ତ୍ତମାନ ସୈୟଦ ମୁସ୍ତାକ ଅଲି ଟୁର୍ଣ୍ଣାମେଣ୍ଟରେ ଗତ ବର୍ଷ ସେ ଡୋମେଷ୍ଟିକ୍ ଖେଳିନଥିଲେ ବୋଲି ଗତ ସିଜନରେ ତାଙ୍କୁ ବିସିସିଆଇ କଣ୍ଟ୍ରାକ୍ଟରୁ ବାହାର କରିଥିଲା। ବର୍ତ୍ତମାନ ସେ ଡୋମେଷ୍ଟିକ୍ ଖେଳିଛନ୍ତି, ସୈୟଦ ମୁସ୍ତାକ ଅଲି ଖେଳିଛନ୍ତି। ସେ ହେଉଛନ୍ତି ଇଶାନ କିଶନ, ଯିଏକି ସୈୟଦ ମୁସ୍ତାକ ଅଲିରେ ଟାଇଟଲ୍ ଜିତିକି ଆସିଛନ୍ତି। ତାଙ୍କ ପାଖରେ ଭଲ ଫର୍ମ ଅଛି। ସଞ୍ଜୁ ସାମସନଙ୍କୁ ଗୋଟିଏ ସୁଯୋଗ ମିଳିଲା ଦକ୍ଷିଣ ଆଫ୍ରିକା ବିପକ୍ଷ ଯେଉଁ ମୁକାବିଲା ରହିଲା ଏବଂ ସେଥିରେ ମଧ୍ୟ ସେ ତାଙ୍କର ବ୍ୟାଟିଂର ଦକ୍ଷତା ଦେଖାଇଛନ୍ତି। ସେ ୱିକେଟ୍ କିପିଂ କରିପାରିବେ, ଓପନିଂରେ ବ୍ୟାଟିଂ କରିପାରିବେ। ଇଶାନ କିଶନ ମଧ୍ୟ ୱିକେଟ୍ କିପିଂ କରିପାରିବେ, ବ୍ୟାଟିଂ କରିପାରିବେ। ତେଣୁ ବର୍ତ୍ତମାନ ଯେଉଁ ଭାରତୀୟ ଦଳର ଯେଉଁ କମ୍ବିନେସନ୍ ଆମେ ଦେଖୁଛେ, 1ରୁ 8, 9 ସିରିଏଲ୍ ପର୍ଯ୍ୟନ୍ତ ବର୍ତ୍ତମାନ ବ୍ୟାଟିଂ ଦକ୍ଷତା ଥିବା ଖେଳାଳିଙ୍କୁ ଚୟନକର୍ତ୍ତା ସୁଯୋଗ ଦେଉଛନ୍ତି। ଅର୍ଥାତ୍ ଆମେ ବିଶ୍ୱକପ୍ରେ ଗୋଟେ ଏଭଳି ଶକ୍ତିଶାଳୀ ଟିମ୍କି ନେଇକି ଯାଉଛୁ, ଯଦି କେତେବେଳେ ବି ଟପ୍ରୁ 2 3 ଖେଳାଳି ଫେଲ୍ ମାରୁଛନ୍ତି, ତେବେ ମଧ୍ୟକ୍ରମରେ ଥିବା ଖେଳାଳି ନିଶ୍ଚିତ ଭାବରେ ଭାରତୀୟ ଦଳର ମଙ୍ଗ ସମ୍ଭାଳି ପାରିବେ। ଏବଂ ଏ ସମସ୍ତେ ଗତ ଯେଉଁ 8ରୁ 10ଟି ଲେଖାଏଁ ମ୍ୟାଚ୍କୁ ଯଦି ପରିସଂଖ୍ୟାନକୁ ଦେଖିବା, ଏମାନେ ସେଠାରେ ସେମାନଙ୍କ ଦକ୍ଷତାର ପ୍ରମାଣ ଦେଇଛନ୍ତି।
ଅଶ୍ୱିନୀ, ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି, ବ୍ୟାଟିଂ କଥା କହୁଛନ୍ତି, କିନ୍ତୁ ବୋଲରଙ୍କ କଥା ଆଲୋଚନା ବିଶ୍ଳେଷଣ କରିବାର ଆବଶ୍ୟକତା ରହିଛି। ପୂର୍ବ ମ୍ୟାଚ୍ ଗୁଡ଼ିକରେ ଯଦି ଆମେ ଦେଖିବା, ଯେଉଁ ସବୁ ମ୍ୟାଚ୍ ଯାଇଛି, ସେତେବେଳେ ବୋଲର ଟିକେ କମଜୋର ପଡ଼ିଯାଉଛନ୍ତି ବୋଲି ଆଲୋଚନା କରାଯାଏ।
ଯଦି ଆମେ ଭାରତୀୟ ୱିକେଟ୍ କଥା ଦେଖିବା, ତାହେଲେ ଏଠାରେ ସ୍ପିନରଙ୍କ ଭୂମିକା ରହିଛି। କିନ୍ତୁ ଯଦି ଡ୍ୟୁ ଫ୍ୟାକ୍ଟରର କଥା ଆସେ, ସେଠାରେ ସ୍ପିନରଙ୍କ ହାତରେ ବଲ୍ ଗ୍ରିପ୍ କରିବନି, ଜଣେ ସ୍ପିନର ବୋଲିଂ କରିବ କେମିତି? ଆମେ ଦେଖିଛେ ଯେ ଗତକାଲି ଯେଉଁ ମ୍ୟାଚ୍ ଯାଇଥିଲା ଦକ୍ଷିଣ ଆଫ୍ରିକା ବିପକ୍ଷରେ, ଅଭିଷେକ ଶର୍ମାଙ୍କୁ ଦିଆହେଇଥିଲା ବୋଲିଂ 20ତମ ଓଭରରେ। ଅଭିଷେକ ଶର୍ମା ସେ ଓଭରରେ 2ଟି ୱିକେଟ୍ ହାସଲ କରିବାର ସମ୍ଭାବନା ସୃଷ୍ଟି କରିଥିଲେ ଏବଂ ବରୁଣ ଚକ୍ରବର୍ତ୍ତୀଙ୍କୁ ଯେତେବେଳେ ପ୍ରଥମେ ମାଡ଼ ହୋଇଥିଲା ଏବଂ ତାଙ୍କ ବିପକ୍ଷରେ ଛକା ଚୌକା ଲାଗିଥିଲା, କିନ୍ତୁ ସେକେଣ୍ଡ ପାରିରେ ସେ ଯେତେବେଳେ ଆସିଲେ କମ୍ବ୍ୟାକ୍ କିଙ୍ଗ, ସେ ସେଇ ଓଭରରେ ୱିକେଟ୍ ପରେ ୱିକେଟ୍ ଦଖଲ କରିଥିଲେ। ତେଣୁ ବର୍ତ୍ତମାନ ଆମ ହାତରେ ଆପଣ କାହାକୁ ସ୍ପିନ୍ ଆଟାକ୍ରେ ନେବେ? ରିଙ୍କୁ ସିଂ ସ୍ପିନ୍ରେ ବୋଲିଂ ଦକ୍ଷତା ରଖିଛନ୍ତି, ବରୁଣ ଚକ୍ରବର୍ତ୍ତୀ ଅଛନ୍ତି, ଅକ୍ଷର ପଟେଲ ଅଛନ୍ତି, ତିଲକ ବର୍ମା ଅଛନ୍ତି। ଅର୍ଥାତ୍ ବର୍ତ୍ତମାନ ଭାରତୀୟ ଦଳରେ ଯେଉଁ ଖେଳାଳିଙ୍କୁ ନିଆଯାଇଛି, ସବୁ ମଲ୍ଟିପୁଲ୍ ରୋଲ୍ ସେମାନେ ସବୁ ବହନ କରିପାରିବେ। ଯଦି ଆମ ହାତରେ କେତେବେଳେ ବି ଟପ୍ ବୋଲର ମାଡ଼ ଖାଇଗଲେ, ତେବେ ସେକେଣ୍ଡ ହ୍ୟାଣ୍ଡରେ ଥିବା ବୋଲର ମଧ୍ୟ, ଯିଏକି ରହୁଛନ୍ତି ବ୍ୟାଟିଂ ଏବଂ ବୋଲିଂର ଦକ୍ଷତା ରଖିଛନ୍ତି, ଯିଏକି ବେଶୀ ନାହିଁ 20 ଓଭର ଯଦି 2 ଓଭର ବି ମ୍ୟାନେଜ୍ ହେଉଛି, ଗୋଟେ ବହୁତ ବଡ଼ କଥା। ଏବଂ ବେଳେବେଳେ ରେଗୁଲାର ବୋଲରଙ୍କୁ ମାଡ଼ ହୋଇଥାଏ ଏବଂ ଯେଉଁମାନେ ପାର୍ଟ ଟାଇମ୍ ସ୍ପିନର ଥାନ୍ତି, ସେ ମଧ୍ୟ ୱିକେଟ୍ ନେଇକି ଦେଖାଇ ପାରିଥାନ୍ତି। ଏ ସମସ୍ତ ଦକ୍ଷତା ନିଶ୍ଚିତ ଭାବରେ ଆମେ କହିପାରିବା ଯେ ତିଲକ ବର୍ମାଙ୍କ ପାଖରେ ବି ରହିଛି, ରିଙ୍କୁ ସିଂଙ୍କ ହାତରେ ରହିଛି ଯାଦୁ, ଅଭିଷେକ ଶର୍ମା ମଧ୍ୟ ରଖିଛନ୍ତି। ଏସବୁ ଭିତରେ ଟ୍ରମ୍ପ କାର୍ଡ଼ କିନ୍ତୁ ହେବେ ଆମର ବରୁଣ ଚକ୍ରବର୍ତ୍ତୀ।
ଅଶ୍ୱିନୀ, ସେ ସମାନ କଥା, ଯେଉଁ କଥା ଆପଣ କହୁଛନ୍ତି, ଯେଉଁମାନଙ୍କ ନାଁ ରହିଛି ଏବଂ ଯେଉଁମାନେ ବୋଲର ତାଲିକାରେ ରହିଛନ୍ତି, ସେମାନେ ମଧ୍ୟ ଭଲ ପ୍ରଦର୍ଶନ କରିପାରନ୍ତି। 2024ର ଟି20 ବିଶ୍ବକପ୍ କଥା କହିବା, ରବୀନ୍ଦ୍ର ଜାଡେଜା ଥିଲେ। ବର୍ତ୍ତମାନ 2026ର ଏ ବିଶ୍ୱକପ୍ର ତାଲିକା ଆସି।